ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ପୁଣି ଆମେ ଏକ ଗୋଟେ new କ୍ୟାମ୍ପିଂ and adventure video ନେଇକି ଆସିଛୁ। ତ ଆପଣମାନେ ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ଦେନ୍ ଆପଣମାନେ ଦେଖନ୍ତୁ, ଆମେ ଗୋଟେ ଝରଣା ଉପରେ ଅଛୁ। ଦେନ୍ ଆଜି ଆମେ କ'ଣ ବନେଇବାରେ?
ଘର ଟାଇପ୍ର ଗୋଟେ ହେଇଛି, ସମାନ ତ ଭାଙ୍ଗିଛି, ପାଲ ଟାଇପ୍ର କ'ଣ କରିକି ଘରଟି ଗୋଟେ।
ତ ଆଜିର ଭିଡ଼ିଓରେ ଗୋଟେ ବହୁତ ଗୋଟେ ୟୁନିକ୍ ଟାଇପ୍ର ହେବ। ଆମେ ତ ସବୁଥର ୟୁନିକ୍ ବନଉଛୁ, ଦେନ୍ ଏଇ ଭିଡ଼ିଓଟା ଟିକେ ଆଉ ଟିକେ ୟୁନିକ୍ ହେବ। ଦେନ୍ ଆଉ ଟିକେ ପୁରା ଟିକେ ଘଞ୍ଚ ଜଙ୍ଗଲରେ ଟିକେ ଭୟଙ୍କର ଟାଇପ୍ର ଗୋଟେ ହେବ।
ଘଞ୍ଚ।
ତ ମୁଁ ଆଶା କରୁଛି ଭାଇମାନେ, ଯେଉଁମାନେ ନୂଆରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଟିକେ ଭାଇ ସପୋର୍ଟ ଟିକେ କରନ୍ତୁ। ଆଉ ଏମିତିକି ଆପଣଙ୍କୁ ଯଦି ଏମିତିଆର ଭିଡ଼ିଓ, କ୍ୟାମ୍ପିଂ ଆଡ଼ଭେଞ୍ଚର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଆପଣମାନଙ୍କ ପାଇଁ ଆମେ ଆଣିବୁ ବହୁତ ଆଉଟ୍ ବି ଏକ୍ସଟ୍ରିମ୍ ବାଲା। ଦେନ୍ ଟିକେ ଭାଇ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ହେଉଛି ଦେଖିବା।
ଚାଲନ୍ତୁ।
ତ ଫାଇନାଲି ଭାଇମାନେ, ପାଖାପାଖି ଆମେ ଦେଢ଼ ଘଣ୍ଟା ଟ୍ରାକିଂ କଲା ପରେ ଆମେ ଉପରକୁ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ଲୋକେସନରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଜିର ଲୋକେସନ ହେଉଛି ଏଇଠି, ଝରଣା ଏଇଠି। ଏଣ୍ଡ ଦେଖିପାରୁଥିବେ, ଗୋଟେ ପୋଖରୀ ଟାଇପ୍ ନାହିଁ, ଗୋଟେ ଝରଣାର ପାଣି ଯାକ ଆସି ଏଇଠି ଟିକେ ରହିଛି। ଆମର ରହିବାର ପ୍ଲାନିଂ ହେଲା ଆଜି ଏଇଠି ଫାଇନାଲି। ତ ଏଇଠି ତ ଲୋକେସନ ଆଉ ମିଳିଲାନି ରହିବା ପାଇଁ ଆମକୁ। ତ ଏଇଟା ଆମକୁ ଲୋକେସନ ଭଲ ଲାଗିଲା। କାହିଁ ମୋତେ ଲାଗୁନି କି ଏଇଠି ଆମେ ଯୋଉଟା ଭାବିଛୁ, ଯୋଉଟା ଆମେ ଏଇ ଉପରେ ଆମେ କରିବୁ କୁଡ଼ିଆ ଟାଇପ୍ର, କାହିଁ ମୋତେ ଅସମ୍ଭବ ଲାଗୁଛି। ଦେନ୍ ଦେଖିବା ଏତିକି ପାଣି ଭିତରେ କେତିକି ଖାଲ ଅଛି କ'ଣ ନାହିଁ, ତ ତା ଅନୁସାରେ ଆମେ କରିବା। ତ ଚାଲ ନାରାୟଣ, ପାଣି ଭିତରେ ଟିକେ ଚାଲ ଯା।
ପାଣିଟା ଦେଖିନେଇ
ଭାଇ, ବହୁତ ଡର ଲାଗୁଛି ପାଣି ଯିବାକୁ, ବହୁତ ଖାଲ ଅଛି। ଖାଲ ଅଛି କି?
ତ ଭାଇମାନେ, ଆପଣ ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ଆଣ୍ଠେଇ ପାଣି ପଳେଇ ଆସିଲାଣି। ଏଠି ଲାଗୁଛି ମଧ୍ୟ ଟେଣ୍ଟ ନ ଲଗାଇବା ପାଇଁ ବୋଲି ଆମେ ରହିବା ପାଇଁ ଅଯୋଗ୍ୟ, ଅସମ୍ଭବ ଲାଗୁଛି। କିନ୍ତୁ ଅସମ୍ଭବ ଲାଗିଲେ ବି ମଧ୍ୟ ଆମେ ଏଇଠି ଆଜି ରହିବାଟା ରହିବୁ, କାରଣ ଆମକୁ ଭଲ ପ୍ଲେସ୍ ମିଳିଲାନି। ତ ଏଇଟାକୁ ଆମକୁ ପାଣି ଅଛି, ଏରିଆଟା ପଥର ଅଛି, ତ ଏଠି ରହିବା ପାଇଁ ବହୁତ ଭଲ ଲାଗୁଛି। ତ ଆଜି ଏଇଠି ରାତି କଟେଇବାଟା କଟେଇବୁ।
ତ ଭାଇମାନେ, ପାଣି ତ ବହୁତ ଥଣ୍ଡା ଅଛି, ବାଲି ତଳେ ବହୁତ ଅଛି। ଦେନ୍ ମତେ ଲାଗୁନି ଆଜି ଆମର ଏଇଟା ହେଲା ଭଳି। ତ ନାରାୟଣ ତ କହୁଛି ଏଇଠି ରହିବା କନଫର୍ମ କରିଦେବା।
ତମେ ନ ରହିଲେ ବି ମୁଁ ଏକଲା ଏଇଠି ସେଟ୍ କରିବି, ରହିବାଟା ରହିବି।
ଆରେ ହଉ, ସିଏ କହୁଛି ମୁଁ ଯଦି ନ ରହିଲେ ବି ସିଏ ରହିବି ବୋଲି କହୁଛି।
ଭାଇ, ଏକଲା ରହିବି, କାରଣ ଏକଲା ରହିବି।
ତ ଭାଇ, ଆପଣମାନଙ୍କ ପାଇଁ ଆମେ ଏଇଠି ନ ହେଲେ ବି ଆପଣମାନଙ୍କ ପାଇଁ କରିକି ଦେଖେଇବା ସୁନିଶ୍ଚିତ ଭାଇ। ତ ଆମେ ଭାଇ କରିବୁ ଆପଣଙ୍କ ପାଇଁ। ଭାଇ, ଗୋଟେ ଲାଇକ୍ ଦରକାର ଆଣ୍ଡ ସେୟାର ଗୋଟେ ଦରକାର ଆଣ୍ଡ ସବସ୍କ୍ରାଇବ ବି ଦରକାର ଭାଇ। ତ ଏଇଭଳି ଭାଇ, ଏଇଭଳି ଭିଡ଼ିଓ ପାଇଁ ଆପଣମାନେ ଟିକେ ସବସ୍କ୍ରାଇବ କରନ୍ତୁ, ଦେନ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଦେନ୍ ଆପଣମାନଙ୍କ ପାଇଁ ଆପଣ ଯାହା କହିବେ, ଯାହା ବି କହିବେ, ଆମେ ତ ଯେତିକି ହେଉଛି ସେତିକି କରିବୁ। ଆଉ ତ ଭାଇମାନେ ଚାଲନ୍ତୁ।
କରିବୁ ଭାଇ। ଚାଲ, ତ ଟାଇମ୍ ବି ଓଭର ହେଇଗଲାଣି, ତ ଆମ କାର୍ଯ୍ୟର ଆରମ୍ଭ କରିବା ପାଇଁ ବହୁତ ବିଳମ୍ବ ହେଉଛି ସମୟ। ତ ଚାଲ ଷ୍ଟାର୍ଟ କରିବା।
ତ ଭାଇ, କାଠ ଟିକେ ଆଣିବାକୁ ଯିବାର ଅଛି, ବହୁତ କାଠ ଦରକାର। ପାଣି ଥଣ୍ଡା ଥିଲା ଆକ୍ଚୁଆଲି ଭାଇ। ଚାଲ ଯିବା। ତ ଫାଇନାଲି ଭାଇମାନେ, ଆମେ ପାଖାପାଖି ଘଣ୍ଟାଟେ ପରିଶ୍ରମ ପରେ ଆମେ କାଠ ହାଣିକି ଆଣିଦେଇଛୁ। ତ ଦେଖିପାରୁଥିବେ, ବହୁତ ହାଲିଆ ଲାଗିଲାଣି ଭାଇ, ଭୋକ ବି ଲାଗିଲାଣି, ବ୍ରେକଫାଷ୍ଟ ବି କିଛି କରିନୁ।
ହେଇଯିବ ତ ଏତିକି।
କାଇଁ ଭାଇ, ମୋତେ ତ ଲାଗୁନି ଏତିକି ହେଲା ବେଳେ ସେ ଉପରେ ରହିଲା ଭଳି। ଟ୍ରାଏ କରିବା, ଯଦି ହେଉଛି ଦେନ୍ କରିବା, ଦେନ୍ ଯଦି ବଳକୁ ନିଅଣ୍ଟ ହେଉଛି ଦେନ୍ କାଟିବା, ଆଉ କ'ଣ କରିବା ଭାଇ।
ମୁଁ ହାଣିନି ଯେ ଅନ୍ଧାର ହେଲେ।
ନାରାୟଣ କହୁଛି ଆଉ ହାଣିନି। ହଉ, ନ ହାଣିଲେ ମୁଁ ଯାଇ ହାଣିବି, କ'ଣ ଅସୁବିଧା?
ତମେ
ତ ଭାଇ, ଗୋଟେ ମେନ୍ ରିଜନ୍ ଅଛି ଏ ପାଣି ଉପରେ ଆମେ ରହିବା ପାଇଁ।
ଚାଲ।
ଆମେ ଚାରିଟା ଗୋଟେ ଆମର କ'ଣ ସେଟା?
ଖଟ ଖୁରା ଟାଇପ୍ର।
ଖୁରା ଟାଇପ୍ର ଗୋଟେ ବାଲାନ୍ସ ଦେବା ପାଇଁ ଗୋଟେ ଚାରିକାନି ଚାରିଟା ଆମେ ଦେବୁ। ଦେନ୍ ସେଇଠି ପଟେ ବହୁତ ଖାଲ ଅଛି, ଏଇ ଦୁଇ ପଟେ ଚଉଡ଼ା ନାହିଁ, ଉଚ୍ଚା ଅଛି ଟିକେ ବହୁତ। ତ ଆମେ ତା ପାଇଁ ଆମେ ବନେଇଛୁ, ଦେଖିପାରୁଥିବେ ସ୍ପେଶାଲି ଏ ଟାଇପ୍ର। ଦେନ୍ ଆଉ ଗୋଟେ ବନେଇଦେବୁ ଆପଣ ଆଗରେ। ଏ ଟାଇପ୍ର ଆମେ କାଟିକି ଏଇଟା ଆମେ କଣ୍ଟା ଦେଇକି ବାଡ଼େଇକି ସପୋର୍ଟିଂ ପାଇଁ ଏଇଠି ଦେଉଛୁ। ଦେନ୍ ଆ ଉପରେ ଚାରିକାନି ଚାରିଟା ରହିବ, ତା ଉପରେ ଯାଇ ବାଉଁଶ ଚାରିଆଡ଼େ ରହିବ। ଦେନ୍ ଚାଲନ୍ତୁ ବନେଇବା, କ'ଣ ହେଉଛି, ହବ ତ?
ହବ।
ଭାଇ, ମୋତେ ଆ ଉପରେ ସପୋର୍ଟ ଲାଗୁନି କାହିଁ ହେଲା ଭଳି।
ଚାଲ ଚାଲ ଚାଲ, ସପୋର୍ଟ ନ ଲାଗୁ ନହେଲେ କରେଇଦେବି।
ତ ଭାଇମାନେ, ଏଇଠି ଆମେ ସେଇଟା ଲଗେଇକି ଆମେ କଣ୍ଟା ବାଡ଼େଇକି ଡିଟୋ ଏ ଟାଇପ୍ର ଆମେ ବନଉବୁ। ତ ଇଏ ବହୁତ ସପୋର୍ଟ ନେବ ଭାଇ, ବାଉଁଶ ବହୁତ ହାର୍ଡ଼ ଅଛି। କି ବାଉଁଶଟା?
ଗଛଟା ବାଉଁଶ।
ଭାଇ, ଏଇଟା ଗଛ ବାଉଁଶ ଜାଣିନି। ତ ଭାଇମାନେ, ଆମର ଏଇ ପଛିଆନି ଗୋଟେ ଆମର ରୋ ହେଇଯାଇଛି। ନାଇଁ, ମୋତେ ବି ଲାଗୁନି କାଇଁ ଏଇଟା ହେଲା ଭଳି ଅଛି। ଲାଗୁଛି ସେ
ହେଲେ କରିକି ଦେଖିବି। ଏଇ ଲାଗୁନି ତ ମୋତେ ବି ହେଲା ଭଳିଆ। ନ ହେଲେ ମଧ୍ୟ ଟାଇମ୍ ଓଭର ରାତି ହେଲେ ମଧ୍ୟ ଏଇଟା କରିକି ଦେଖିବା, ରହିବାଟା ରହିବି ଏଠି।
ପକ୍କା?
ଏତିକି ଗ୍ୟାରେଣ୍ଟି ଦେଉଛି।
ତ ଭାଇ, ମୋତେ ଆ ଉପରେ ବିଶ୍ୱାସ ନାହିଁ। ମୋତେ ସେଇଟା ଦେଖିକି ମୋତେ ଟଳମଳ ହେଉଛି, ଦେଖିକି ସେଇଟା ହଲୁଛି ଆଣ୍ଟି ସତ ଆଣି। ମୋତେ ସେ କହୁଛି କି ଯଦି ଉପରେ ରହିବ, ଉପରେ ପଡ଼ିଯିବ ହେଲେ ଆମେ କ'ଣ କରିବୁ ଭାଇ? ପାଣି ଖାଲ ଅଛି, ଥଣ୍ଡା ଅଛି ପାଣି ବହୁତ। ତ ଭାଇ, ଆମର ଗୋଟେ ସେଇ ଅନୁସାରେ ହେଇଯାଇଛି। ଆଉ ଗୋଟେ ଏମିତି ବାଉଁଶ ରଖୁ, ତାହିଁରେ ଆମେ ସପୋର୍ଟ ବାଲା ଦେଇକିରି ଆମେ କଣ୍ଟା ବାଡ଼ବୁ ଆଉ ଦେନ୍ ତା ଉପରେ ଆମେ ବାଡ଼ି ରଖିବୁ ଆଉ ବାଉଁଶ ଯାକ।
ସେପଟେ ସେପଟେ ସେପଟେ। ଆଉ ଟିକେ ଆଉ ଟିକେ।
ଦରକାର ପଡ଼ିବ ଗୋଟେ। ତ ଭାଇମାନେ, ଆମେ ଦେଖିପାରୁଥିବେ, ଆମେ ଏ ଟାଇପ୍ର ବାଉଁଶ ଆଣିଛୁ। ଏଇ ସାଇଡ଼୍ରେ ଯେମିତି ଚାରିକାନି, ଏଇଟା ଗୋଟେ ଦିନ ପୋତା ହେଲା, ଦେନ୍ ଚାରିକାନି ଚାରିଟା ପୋତା ହେବ, ଦେନ୍ ମଝିରେ ଗୋଟେ ପୋତା ହେଇକି ପାଲଟା ଉପରେ ପକା ହେବ। ତ ମୋତେ ତ କାହିଁ ଲାଗୁନି ସମ୍ଭବ ହେଲା ଭଳି, ଇଏ ବ୍ରିଜ୍ ଆମକୁ ସମ୍ଭାଳିଲା ଭଳି। କ'ଣ ନାରାୟଣ, ସମ୍ଭାଳିବ କି? ହଉ, ନାରାୟଣ କହୁଛି ଭାଇ ସମ୍ଭାଳିବ, ଦେଖିବା କେତେ ଦୂର ସମ୍ଭବ ହେଇପାରୁଛି। ତ ଭାଇମାନେ, ଦୁଇଟା ଏବେ ହେଇ ଚାଲିଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଆମର ବ୍ୟାକଗ୍ରାଉଣ୍ଡଟା ବି ଟିକେ ଡାର୍କନେସ୍ ହେଇଗଲାଣି, କାରଣ ଭାଇ ୱେଦରଟା ଟିକେ ଚେଞ୍ଜ ହେଇଗଲାଣି। ଉପରକୁ ଦେଖାନି ଟିକେ ଭାଇ ୱେଦରଟା। ତ ଫାଇନାଲି ଭାଇ, ଆପଣମାନେ ଦେଖିପାରୁଥିବେ, ଚାରିକାନି ଚାରିଟା ଆମର ବାଡ଼ି ପୋତି ଦେଇଛୁ ସପୋର୍ଟ ନେବା ପାଇଁ, ଦେନ୍ ପାଲ ବି ପକାଇବା ପାଇଁ। ଦେନ୍ ଗୋଟେ ସେଣ୍ଟରରେ ଟେକୁଛୁ, ମଝିରେ ସେଣ୍ଟରରେ, କାରଣ ଆମର କ'ଣ ସେଟା ପାଲଟାକୁ ଆମର ରୋ ଟାଇପ୍ର ଏମିତି ଗୋଟେ ଏ ଘର ଟାଇପ୍ର ହେବା ପାଇଁ। ଦେନ୍ ଆପଣମାନେ ଦେଖିପାରୁଥିବେ, ପାଣି ଦେଖନ୍ତୁ, ବର୍ଷା ବି ହେଲାଣି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ବର୍ଷା ହେଲାଣି। ଆମେ କେଉଁଠି ରହିବୁ ଆଉ କିଛି ଜାଣିନୁ।
ଏଇଟା ମଝିରେ ବାନ୍ଧୁଛି ଏଇଥିପାଇଁ, କାରଣ ଏବେ ବର୍ଷା ହେବାର ମୌସମଟା ଖରାପ ହେଲାଣି। ତ ଏଇଟା ସ୍ଲୋପ୍ ଟାଇପ୍ର, ବର୍ଷା ବି ପାଣି ହେବ, ଆମେ ଛାତ ଭଳିଆ କରିପାରିବୁ ନା, ଯଦି ଛାତ ଭଳିଆ କରିଦେବୁ ମଝିରେ ପାଣି ରହିଯିବ।
ହଁ ହଁ ହଁ
ସେଥିପାଇଁ ଏପଟେ ସେପଟେ ସ୍ଲୋପ୍ କରିଦିଆ, ପାଣିଟା ଗଡ଼ି ଗଡ଼ି ଯିବ ଭାରି ଆଉ।
ହେଲେ ସେ ଭାଇ ନାରାୟଣ କହୁଛି କି ଏଇପଟେ ଗୋଟେ ସ୍ଲୋପ୍, ଏଇପଟେ ଗୋଟେ ଦେନ୍ ସ୍ଲୋପ୍ କରିବାକୁ କହୁଛି। ତ ତା ଦ୍ୱାରା କେତିକି ହେଇପାରୁଛି ତାହେଲେ ଦେଖିବା।
ଯଦି ଆମେ ଛାତ ଭଳିଆ କରିବୁ, ପାଣି ଯାକ ଏପଟେ ରହିବ ନା ଭାଇ।
ତ ଭାଇ ଦେଖନ୍ତୁ, ଭାଇ ବର୍ଷା ନିଜେ ହେଉଛି, ଆପଣ ଦେଖନ୍ତୁ।
ଏ ବର୍ଷା ହେଲାଣି, ନିଲେଶ।
ଜଲ୍ଦି ଜଲ୍ଦି ବନା, ଜଲ୍ଦି ବନା। ତ ଭାଇ, ଆମେ ତ ଭାବୁଥିଲୁ ଉପରେ ପାଲଟା ଫାଷ୍ଟ ପକେଇଦେବୁ। ନାଇଁ ଭାଇ, ଉପରେ ପକାଇବା ପାଇଁ ଆମର ତଳେ ନାହିଁ ତ କିଛି ଉପରେ ଚଢ଼ିବା ପାଇଁ, ଦେନ୍ ଆମକୁ ସପୋର୍ଟ ମିଳୁନି, ଦେନ୍ ପକା ବି ହଉନି। ହଁ।
ମଝିରେ ନାହିଁ।
ମଝିରେ ନାହିଁ ଭାଇ। ତ ଦେନ୍ ଆମେ ଭାବୁଛୁ ଏଇ ଯାକ ସବୁ ବେସ୍ଟା ଫାଷ୍ଟ କରିଦେବୁ, ଦେନ୍ ତା ଉପରେ ଚଢ଼ିକି ଆମେ ଆମ ପାଲ ପକଉ। ଆଉ ଦେନ୍ ଏବେ ଟିକେ ତ ପାଇଁ ବର୍ଷା ରହିଯାଇଛି, ଟିକେ ସମୟ ପାଇଁ ବିଳମ୍ବ ଟିକେ ହେଇନି।
ଦିଅ। ହଁ, ଦିଅ ଟିକେ ପକେଇଲେ ବର୍ଷା ହେଇନଥିବ। ବର୍ଷା ଆସିବା ଭିତରେ କିନ୍ତୁ ଆମର ହେଇଯିବା ଦରକାର ଦେଖିକି।
ଭାଇ, ଦେଖିପାରୁଥିବେ ଆମ ପାଗ କେମିତି ହେଇଛି, ଦେଖା ଦେଖି ଦେଖି ବହୁତ ଭାଇ ଭୟଙ୍କର ପାଗ। ଭାଇ, ବହୁତ ମେହନତ କରିବାକୁ ପଡୁଛି ଭାଇ, ଟିକେ ସପୋର୍ଟ ଦିଅନ୍ତୁ ଭାଇ। ତ ଫାଇନାଲି ଭାଇ, ବହୁତ ସମୟ ପରେ ଆମର ବେସମେଣ୍ଟ ବି ଠିକ୍ ହେଇଯାଇଛି। ନାଇଁ ଭାଇ, ଟିକେ ଷ୍ଟ୍ରଙ୍ଗ ମ୍ୟାନ୍ ଭାଇ, ଷ୍ଟ୍ରେନ୍ଥ ବି ସବୁ ଠିକ୍ଠାକ୍ ଅଛି, ଭାର ସମ୍ଭାଳି ପାରୁଛି ଭାଇ। ଗୋଟେ ଥର ସତ କହୁଛି ଭାଇ, ଥରେ ଗୋଟେ ଥର ଇଏ ତଳ ପୁରା ଘୁଷୁରି ଗଲା। ଦେନ୍ ନା ତାପରେ ତା ଇଞ୍ଜିନିୟରିଂ ପାଇଁ ଟିକେ ଠେସ ଦେଇଛି ଭାଇ, ପୁରା ଗୋଟେ ଥର ପୁରା ତଳକୁ ପଳେଇଲା ସବୁ ଯାକ।
ତ ବର୍ତ୍ତମାନ ଆମର
ତ ବର୍ତ୍ତମାନ ଆମର ବେସମେଣ୍ଟ ହେଇଯାଇଛି, ଉପରେ ଟିକେ ପାଲ ଟାଇପ୍ର ଦେଇଦେବା, ଛାତ ଟିକେ କରିଦେବା। ବର୍ଷା ବି ପଳେଇଲାଣି ଏଠି।
ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ଏବେ ବର୍ଷା ହେବନି। ତ ଫିର୍ ବି ଆମେ ବାଲୁ ଲଗେଇବାକୁ ପଡ଼ିବ। ଆଉ ଧୀରେ ଆସ, ତଳକୁ ରୁହନା ତମେ, ତଳକୁ ରୁହନା, ମୁଣ୍ଡ ଖରାପ ହେଇଯାଉଛି।
ତ ଭାଇ, ଆପଣମାନଙ୍କୁ କେମିତି ଲାଗିଲା ଭ୍ୟୁ ପଏଣ୍ଟଟା? ଯଦି ଭଲ ଲାଗୁଛି ଭାଇ ଭଲ କଥା, ଖରାପ ଲାଗୁଛି କହିବିନି। ଆଉ ତ ଭାଇ, ବହୁତ ପରିଶ୍ରମ କରୁଛୁ ଭାଇ। ତ ଫାଇନାଲି ଭାଇ, ଆମର ଘର ତିଆରି ବି ହେଇସାରିଛି। ଏବେ ଭାଇ 5ଟା 5:30 ହେବାକୁ ଗଲାଣି। ତ ଭାଇ, ଜୋରସେ ଭୋକ ବି ଆଇଲାଣି। କ'ଣ କରିବା ଭାଇ? ରୋଷେଇ କରିବା ପାଇଁ ତ କିଛି ଆଣିନୁ ଆମେ। ଆଣିଛୁ ବଟ୍ ଖାଇବା ପାଇଁ ବଡ଼ ଆଣିଛୁ, ରୋଷେଇ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଆଣିନୁ। ଭାବୁଛୁ ଆମେ ଏଇଠି ଗୋଟେ ବୋନ୍ ଫାୟାର ଲଗାଉବୁ, ଦେନ୍ ଆକୁ ଆମେ ବୋନ୍ ଫାୟାର ଲଗେଇକି ସାଇଡ଼୍ରେ ପଥର ଦେବୁ, ଦେନ୍ ତାକୁ ରୋଷେଇ ଟିକେ କରୁ ଭାବୁଛୁ। ତ ଚାଲନ୍ତୁ, କ'ଣ କରିବା? ତ ପଥରଟା ଦେଖିବାକୁ ପଡ଼ିବ। ପଥର ସବୁ ଯାକ ଏଇଠି ଅଛି, ସାଇଜ୍ କରୁଥିଲୁ। ତ ଭାଇ, ଆମେ ଏଇଠି ବୋନ୍ ଫାୟାର ଲଗେଇବା, ଦେନ୍ ସିଏ ନାରାୟଣ ସେଇଠି ଚୁଲି ବନେଇବ। ଆଉ ଦୁଇଟା ଚୁଲି ବନଉ, ଗୋଟାରେ ଭାତ ବନଉବୁ, ଗୋଟାରେ ଚିକେନ୍ କଷା ବନଉ। ବୋନ୍ ଫାୟାରଟା ଭାଇ ରାତିରେ କରାହବ, ଏବେ ନାହିଁ। ସେଟଟା କରାଇଦିନି ପାଣିଟା ଭାଇ, ସେ ଆମର ଖାଇବା ପାଇଁ ଦେଖେଇଲେ, ଖାଇବା ପାଇଁ ନିଆହବ ପାଣିଟା ଟିକେ। ଅଲରେଡ଼ି ଆମର ବୋନ୍ ଫାୟାର ପାଇଁ ହେଇଯାଇଛି। ଦେନ୍ ଆମର ଏଠି ଚୁଲି କରାହବ, ଆଉ ଗୋଟେ ଜାଗାରେ ଆଉ ଗୋଟେ ଚୁଲି କରାହବ, କାରଣ ଗୋଟେ ଚୁଲିରେ ଭାତ ହବ, ଆଉ ଗୋଟେ ଚୁଲିରେ ଖାସ୍ ଜିନିଷ। ଭାଇ, କ'ଣଟା ଖାସ୍ ଜିନିଷଟା କ'ଣ?
ଚିକେନ କଷା।
ଭାଇ, ଚିକେନ୍ କଷା। ଭାଇ, ଖାସ୍ ତ ନାହିଁ ଭାଇ, ଚିକେନ୍ କଷା କେବେ କରାହେଇନଥିଲା, ଆଜି କରିବୁ। ଆଉ ତ ଭାଇ, ସମୟ ବି ଅତିବାହିତ ହେଇଯାଉଛି। ଆମ ପାଖରେ ଏବେ ବର୍ତ୍ତମାନ କାଠ ବି ନାହିଁ। କାଠ ଟିକେ କଲେକ୍ଟ କରିବା, ଦେନ୍ ଆମେ ଜାଳିବା ଆଉ ରୋଷେଇ କରି ଖାଇବା। ଆଉ କ'ଣ ଭାଇ, ତ ଟିକେ ଚା ଟିକେ ପିଇଦବା କି ଭାଇ? ଚା ପିଇବା କିରେ?
ନାଇଁ, ଆମର ପ୍ରୋଗ୍ରାମ ସରିଲା ପରେ, ଆମର ତ ଅନ୍ଧାର ହେବାକୁ ଆସିଲାଣି, କାଠ ପାଠ ଆଣି ସାରିଲା ପରେ ହିଁ ଯୋଉ ଚାହାଟା ଶେଷରେ ପିଇବା।
ତ ଭାଇ, କାଠ ଆଣିବା, ଦେନ୍ କାଠ ଆଣିଲା ପରେ ବୋନ୍ ଫାୟାର ସହିତ ଚା ସହିତ ଚିକେନ୍ କଷା ସହିତ ଭାତ।
ବାସ୍।
ତା ସହିତ ଭାଇ ଇଣ୍ଡିଆର ସିନେରୀ ଯୋଉଟାକି ଜଙ୍ଗଲରେ ଅଛୁ, ଆଉ ଦେଖିପାରିବ। ଆଉ କ'ଣ ଏଇ ସେପଟେ ଦେଖିବା ଆମ ସ୍ପେଶାଲ ହାଉସଟା ଦେଖିବା। ତ ଫାଇନାଲି ଭାଇ, କାଠ ଆଣିଦେଇଛୁ। ଦେନ୍ ଆମର ରହିଲା ଚୁଲି କରିବାର। ଚୁଲି ତ ହେଇଯାଇଛି, ଦେନ୍ ଆମେ ରୋଷେଇ କରିବା। ଦେନ୍ ଦୁଇଟାରେ ରୋଷେଇ ହେବ, ଗୋଟେ ବନଫାୟାର ହେବ। ଏତିକି କାଠରେ ହେବନି, ତ ଯେତିକି ଅଛି ସେତିକି ତ ମ୍ୟାନେଜ୍ କରିବା, ଦେନ୍ ସରିଲେ ଆଉ ଆଣିବ। ତ ଆପଣମାନେ ଦେଖିପାରୁଥିବେ ଅନ୍ଧାର ହେଇସାରିଲାଣି, କେମିତି ଭୟଙ୍କର ଦେଖାଯାଉଛି ଜଙ୍ଗଲଟା। ତ ବହୁତ ବଢ଼ିଆ ଦୃଶ୍ୟ ଗୋଟେ ଅଛି ଭାଇ, ଆମର ଘରଟା ବହୁତ ବଢ଼ିଆ ଲାଗୁଛି ତ ଦେଖିବାକୁ। ତ ଚାଲନ୍ତୁ ଭାଇ, 5:30 ହେବାକୁ ଗଲାନି, ରୋଷେଇ ଟିକେ କରିଦେବା, କାରଣ ଆମେ ଜଙ୍ଗଲ ଭିତରେ ଅଛେ, ଝାଉଁ ବଣ ଭିତରେ, ଦେନ୍ ଅନ୍ଧାର ଦେଖାଯିବ ସୁନିଶ୍ଚିତ।
ତ ବିନା ସମୟ ନଷ୍ଟ ନ କରିକିରି ଚାଲନ୍ତୁ, ନିଆଁ ଟିକେ ଲଗେଇଦେବା ଆମେ। ତ ଭାଇମାନେ, ନାରାୟଣ ବି ଗୋଟେ ସେଟଅପ୍ କରିଦେଇଛି ଆମର ଭାତ ବନେଇବା ପାଇଁ। ଅଲରେଡ଼ି ସେ ଭାତକୁ ପାଣିକୁ ଗରମ କରୁଛି। ତ ଆମର ଏଇପଟେ ଚାଲିଛି ଚିକେନ୍ ପାଇଁ ଗୋଟେ ସ୍ପେଶାଲ। ତ କ୍ୟାମେରାମ୍ୟାନ୍ ଭାଇ ଆଜି ରୋଷେଇ କରୁଛନ୍ତି। ଆଉ ଏଇଟା ଆମର ବୋନ୍ ଫାୟାର ହେବ, ଦେନ୍ ଏଇଠି ବସିବୁ ରାତିରେ। ଦେନ୍ ଆମର ବସୁଛନ୍ତି ପିଲାମାନେ। ଆଉ ତ ଆପଣମାନେ ଦେଖନ୍ତୁ ଜଙ୍ଗଲଟା କେମିତି ଦେଖାଯାଉଛି। ଆପଣଙ୍କୁ ଦେଖାଇ ଦେଉଛି ମୁଁ ବ୍ୟାକଗ୍ରାଉଣ୍ଡ ଟିକେ ସେଟଅପ୍ ଯାଇକିରି ଆମର କେମିତି ଦେଖାଯାଉଛି। ତ ଦେଖନ୍ତୁ ଜଙ୍ଗଲ କେମିତି ଦେଖାଯାଉଛି। ତ ଆମର ଆକ୍ଚୁଆଲି ସେଟଅପ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଭାଇ, ବହୁତ ଭୟଙ୍କର ଲାଗିବ ରାତି ହେଇଗଲେ। ବଟ୍ ଏବେ ତ ଅନ୍ଧାର ହେଇନି, 6ଟା ହେଲା ଏବେ। ତ ଆମକୁ 8:30ରୁ ଏଇଠୁ ବାହାରିବାକୁ ପଡ଼ିବ, କାରଣ ଆମ ତଳକୁ ବି ଯିବାର ଅଛି। ଆପଣ ଦେଖନ୍ତୁ, ଏଇ ରୋଡ଼ରେ ଆମେ ତଳକୁ ଯିବୁ, ଦେନ୍ ତଳକୁ ହେଇ ସେଇ ବାଟେ ଯିବୁ। ବଟ୍ ଏଇଠୁ ବାହାରିବା ପାଇଁ ଗୋଟେ ପାଖାପାଖି 2 ଘଣ୍ଟା ଲାଗିବ ତଳକୁ ଯିବା ପାଇଁ। ଦେଖିପାରୁଥିବେ ମୋ ତଳେ ବି କେମିତି ଝରଣା ଗୋଟେ ଅଛି। ତ ଚାଲନ୍ତୁ, ଚିକେନଟା ବନେଇବା, ଭାତ ଟିକେ ବନେଇବା, ଶାନ୍ତିରେ ଯିବା ଖାଇକି। ତ ରୁହନ୍ତୁ ଭାଇ। ତ ଭାଇ, ଚିକେନଟା ବି ଧୋଇକି ଆଣିଦେଲୁ, ଏବେ ଆକୁ ଟିକେ ମେରିନେଟ୍ କରିଦେବୁ। ଦେନ୍ ଆମର ତେଲ ବି ଟିକେ ଗରମ ହେଇସାରିଲାଣି। ତ ଭାଇମାନେ, ଫାଇନାଲି ଆମର ଭାଇ ଚିକେନଟାରେ ଅସୁବିଧା କ'ଣ ହେଲା ଜାଣନ୍ତୁନି ଭାଇ। ଚିକେନରେ ତେଲଟା ଗରମ କଲାଠୁ ଭାଇ, ତେଲ ସହିତ ଭାଇ ତେଲ ଗରମ ହେଇଛି, ଗୋଟେ ବେଙ୍ଗର ଆସିକି ବାହାରୁ ପଡ଼ିଗଲା ଭାଇ। ଭାଗ୍ୟବଶତଃ ଖରାପ ବେଙ୍ଗର ବି ଆଜି ଖରାପ ଥିଲା, ସେ ଭାଇ ପୁରା ସିଝିଗଲା। ଦେନ୍ ରାମ ନାମ ସତ୍ୟ ହେଇଗଲା। ଦେନ୍ ଭାଇ ଆମର ଗୋଟେ ଭାଇକୁ ପଠେଇଛୁ ଆଣିବାକୁ ଟିକେ ତେଲ। ତ ସେତିକି ଭିତରେ ଆମେ ଟିକେ ଚାଟା ଟିକେ ବନେଇଦେବା। ଚା ବନେଇବା ପାଇଁ ଭାଇ ତ ସବୁ କିଛି ଅଛି, ସେତିକି ଭିତରକୁ ପଳେଇ ଆସିଲୁ ବାହାର ନ ବନେଇକି। ତ ଭାଇ, ଆମର ଲକ୍ ତ ଭଲ ନଥିଲା ଭାଇ। ଆଜି ଆଉ ଗୋଟେ ଘଟଣା ଘଟିଯାଇଛି, ନାରାୟଣର ଫେସ୍କୁ କାତି ବାଜି ଯାଇଛି ଭାଇ। ତ ଫେସ୍ଟା ଟିକେ ଦେଖାଦି। ତ ଭାଇ, କାତି ବାଜି ଯାଇଛି। ହଁ ଭାଇ, ହାଡ଼କୁ ବାଜି ଯାଇଛି ପୁରା। ତ ଭାଇ, ଦୁର୍ଘଟଣା ଏମିତି ହେଉଛି ଭାଇ। ଯଦି ଆପଣମାନେ କେବେ ଯାଉଛନ୍ତି ତ ଦେଖିକି ଯିବେ ଭାଇ। ଆମେ ଭାଇ ବହୁତ ଦେଖିକି ଯାଇକି ବି ଆମ ସହିତ ଏମିତି ହେଇଯାଉଛି। ତ ପାଣି ଟିକେ ପକେଇଦେବା, ଦେନ୍ ଚା ପତି, ଚିନି।
ତ ଭାଇମାନେ, ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ପାଣି ଗରମ ହେଇସାରିଛି। ତ ଡେରି ନକରି ଚାଉଳଟା ପକାଇଦେବା। ଆମର ତ ସେପଟେ ଚାହା ବି ଚାଲିଛି। ତ ଭାଇମାନେ, ବର୍ତ୍ତମାନ ପାଇଁ ଚାଉଳଟା ଧୋଇଦେବା।
ତ ଚାଟା ବେଶୀ ଗାଢ଼ ହେଇଯାଇଛି। ଚାଟା ଭାଇ ଏଥର ବହୁତ ଭଲ ହେଇଛି, ଟିକେ କଡ଼ା ହେଇଯାଇଛି ଆଉ କ'ଣ ବା। ତ ଫାଇନାଲି ଭାଇ, ଆପଣମାନେ ଦେଖିପାରୁଥିବେ, ପିଆଜ କାଟି ସାରିଛୁ, ଦେନ୍ ଟମାଟୋ ବି କାଟି ସାରିଛୁ। ଆଉ ଏବେ ତ ଆମେ ଚା ପିଇ ଦେଇଛୁ, ଏବେ ଆମେ କରିବୁ ଚିକେନ୍ କଷାଟା। ଦେନ୍ ନାରାୟଣ ତ ଭାତ ବସେଇ ଦେଇଛି ଅଲରେଡ଼ି। ଭାତଟା ତ ଏବେ ହେଇନଥିବ, ଆଉ ଟିକେ ପରେ ହେଇଯିବ ମେ ବି। ଦେନ୍ ଆମେ ଚલો ଚିକେନ୍ କଷାଟା କରିବା ରେଡ଼ି।
ଚାଲ।
ତ ଆମର ରେଡ଼ି ଆଜି ଚିକେନ୍ କଷା ପାଇଁ। ତ ଚାଲନ୍ତୁ। ତ ଫାଇନାଲି ଭାଇ, ଆମର ଭାତ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଭାଇ ଷ୍ଟୋଭଟା। ତ ଦେଖିପାରୁଥିବେ, ଭାତ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଦେନ୍ ଆମେ ଏଇଠି ଭାଇ, ଆମେ ସେଇଠି ବନଉନୁ, କାରଣ ଭାଇ ଆପଣ ତ କହିଲି ବେଙ୍ଗ ଗୋଟେ ଥର ପଶିଯାଇଛି, ଏବେ ଆଉ ଥରେ ପଶିଲେ ଆମେ ଆଉ ଯାଇକି ଆଣିପାରୁନୁ ଆଉ ତେଲ। ଦେନ୍ ଆମେ ଏଇଠି ଆଗ କରିବୁ। ଦେନ୍ ସେଇଠି ବୋନ୍ ଫାୟାର ତ ଚାଲିଛି, ଭାତ ବି ହେଇସାରିଲାଣି। ତ ଗାଳି ଦେନା। ଓକେ ଭାଇ, ରେଡ଼ି।
ଟିକେ ଯିବ ଏବେ ନନଭେଜ୍ ପେଷ୍ଟ ଟିକେ। ଦେନ୍ ଆସିଲା ଆମର କ'ଣ ଜିଞ୍ଜର, ଅଦା ରସୁଣ ପେଷ୍ଟ। ଭାଇ, ଯେଉଁମାନେ ଟ୍ରାକିଂ ଆଣ୍ଡ ଟ୍ରାଭେଲ୍ ଯେଉଁମାନେ ଯାଉଛନ୍ତି ବାହାରକୁ ନୂଆ ପ୍ଲେସ୍କୁ, ସେମାନେ ଭାଇ ଯଦି ଏମିତି ଆମ ଯେମିତି ବଳିଲା ପ୍ଲାଷ୍ଟିକ୍ ଥୈଲି କି ଜରି, ସେଇଟାକୁ କେବେ ଭାଇ ବାହାରେ ପକାଇବେନି। ଦେନ୍ ଆପଣ ନେଇକି ଘରକୁ ନେଇକି ଡଷ୍ଟବିନ୍ରେ ପକାଇଦେବେ। ତ ଆକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଅଛି ଆହୁରି। ତ ଫାଷ୍ଟ ମରିଚ ପକାଇଦେବା, ଦେନ୍ ଯିବ ଆମର ପିଆଜ। ତ ଆମର ଏବେ ହେଇସାରିଲାଣି ପିଆଜର ଟିକେ କଲର୍। ଦେନ୍ ଆମର ଆସିବ ଟମାଟୋ। ତ ଭାଇ, ଏବେ ଚିକେନଟା ଟିକେ ପକେଇବା। ପକେଇବା କ'ଣ, ସବୁ ଯାକ ପକେଇଦେବା। ଆଉ ଦେଖିକି ତ ଦେନ୍ ଟିକେ ଭାଇ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା, ଚାରିଆନି। ସ୍ୱାଦ ଅନୁସାରେ ଭାଇ ଲଙ୍କା ଗୁଣ୍ଡ ପକେଇବେ। ଏତିକି ଥାଉ, ଆମେ ତ ରାଗ ଖାଉନୁ। ତ ଭାଇ, ଆଜିର ନାସ୍ତା ହେଉଛି ଭାତ ସହ ଚିକେନ କଷା। ଦେନ୍ ଆମର ତ ଭାତ ତ ଦେଖେଇ ଦେଇଛି ଅଲରେଡ଼ି, ଚିକେନ ବି ହେଇଗଲା। ତ ଏବେ ବାଢ଼ା ବାଢ଼ି କରିବୁ, ଦେନ୍ ଖାଇବୁ। ଆଉ ତ ଚାଲନ୍ତୁ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମ ଚିକେନଟା। ଭାଇ କି ନଜର ପକେଇନା ଉପରକୁ, ଚିକେନଟା ବହୁତ ଭଲ ହେଇଛି। ତତେ ଦେବିନି, ମୁଁ ନେବି। ତ ଭାଇମାନେ, ମୁଁ ତ ଟେଷ୍ଟ କରିନି, ନାରାୟଣ ହିଁ ଟେଷ୍ଟ କରିଥିଲା ଫାଷ୍ଟ। କ'ଣ ହେଇଛି କହିଦେ ଦେଇ ଚିକେନଟା।
ଆରେ ଖାଇନି ଭାଇ, ଖାଇସାରିଲା ପରେ ତ କଥାଟା କହିବି।
ଭାଇ, ରୋଷେଇ କଲାବେଳକୁ ଗୋଟେ ଚାଖିଯିବ। ତ ଭାଇ, ଖାଉଛୁ, ଦେଖିବା କ'ଣ ଲାଗୁଛି କ'ଣ ନାହିଁ।
ଦୂର ଯିବାକୁ ପଡ଼ିବ ନାହିଁ, ପାଖରେ ଆଗା ଅଛି।
ସବୁ କିଛି ହାତରେ ପାଖରେ ଅଛି। ତ ଭାଇ, ଚେକ୍ କରିଦେବା କ'ଣ ଲାଗୁଛି। ଭାଇ, କାନ୍ଦା କିଧରେ ଭାଇ? କାନ୍ଦା ଭାଇ, କାନ୍ଦା ଦେ ଭାଇ, ଇଧର କାନ୍ଦା କିଧରେ? କାନ୍ଦା ପିଆଜ ମାଲଟା ଏଇଠି ଅଛି ଭାଇ।
କାନ୍ଦା।
ତ ଭାଇ, ମାଲଟା ଟିକେ ଏଇଠି ଅଛି, ଅଧା ଅଧା କରିଦେବା। ଏୱାନ୍ ଭାଇ, ଟିକେ ରାଗ ହେଇଯାଇଛି।
ହେଇଛି ଭାଇ, ଖାଲି ରାଗ ହେଇଯାଇଛି।
ଭାଇ, ମିଛ କହୁନି ଭାଇ, ଭିଡ଼ିଓ ପାଇଁ ବି ମୁଁ ସତ କହୁଛି। ଫାଇନାଲି ଭାଇମାନେ, ଆମର ଭିଡ଼ିଓ ଆଜି ଏଇଠି ଆମର ଖତମ ହେଇଯାଇଛି, ସରିଯାଇଛି। ତ ଆମର ବିଦାୟ ନେବା ସମୟ ଆସିଗଲାଣି, କାରଣ ଭାଇ ଦେଖିପାରୁଥିବେ ଏମିତି ଘଞ୍ଚ ଅରଣ୍ୟ ଭିତରେ ଆମେ ଅଛୁ। ଦେନ୍ କ'ଣ କହିବି ଆଉ, କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଯେମିତି ଲାଗୁଥିବ, ତ ଦେନ୍ ତାଠୁ ବି ତ ଆମକୁ ବହୁତ ଭୟଙ୍କର ଲାଗୁଥିବ, କାରଣ ଆମେ ଏଇଠି ରିଏଲରେ ଅଛୁ। ତ କ'ଣ କହିବି ଆଉ ନାରାୟଣ? ଆଉ ନାରାୟଣ ତା ତ ବନଫାୟାର ମଜା ନେଉଛି। ତ ଭାଇ, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଦେନ୍ ଆପଣମାନେ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଉ ଯେଉଁମାନେ ନ୍ୟୁରେ ଆସୁଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନାରାୟଣ, କ'ଣ କହିବା ଚାହୁଁଛୁ?
କିଛି ନାହିଁ, ଏତିକି ଅନୁରୋଧ ଭାଇ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ।
ତ ଭାଇ, ଟିକେ ସପୋର୍ଟ ଦିଅନ୍ତୁ। ଏମିତିକାର ଆପଣମାନଙ୍କ ପାଇଁ ଗୋଟେ ଏକ୍ସଟ୍ରିମ୍ ବାଲା କ୍ୟାମ୍ପ ଆଣିବା ପାଇଁ ଆପଣମାନେ ଆମକୁ ଫଲୋ କରନ୍ତୁ। ଦେନ୍ ଆପଣମାନେ ଟିକେ କହିବେ ଯେମିତି ଆଣିବା ପାଇଁ, ଆମେ ସେମିତି ଟ୍ରାଏ କରିବୁ। ତ ଜୟ ଜଗନ୍ନାଥ ଗାଇସ୍।